ହଁ, ଲୋକମାନେ ଙ୍କ ଭିତରେ ଯେଉଁ ଗୋଟେ କ'ଣ କହିବି, ସବୁବେଳେ ନିଜକୁ ଫିଟ୍ ରଖିବାର ଏବଂ ନିଜକୁ ଗୋଟେ ଗ୍ରୁମ୍ କରିକି ରଖିବାର ଏବଂ ପବ୍ଲିକ୍ ପ୍ଲେସ୍ରେ ନିଜକୁ ପ୍ରେଜେଣ୍ଟେବଲ୍ କରିକି ନିଜକୁ ପ୍ରେଜେଣ୍ଟ କରିବାର ଯେଉଁ ଗୋଟେ ମାନସିକତା ଏବେ ବଢ଼ିଛି ଲୋକଙ୍କ ଭିତରେ, ଏଇଟା ପାଇଁ ଆମେ ଆଜିକା ଦିନରେ ପ୍ରାୟ ସବୁ ଜାଗାରେ ବିଭିନ୍ନ ପ୍ରକାର ସାଲୁନ୍ ଦେଖିବା ପାଇଁ ପାଉଛୁ। ତେବେ ଆଜି ଯେଉଁ ସେଲୁନ୍ର ଓପନିଂ ହେଲା ପିକ୍ସୀ, ଏମାନଙ୍କର ଯେଉଁ ଚେନ୍ ଅଫ୍ ସେଲୁନ୍ସ ରହିଛି, ଏମାନେ ବହୁତ ଭଲ ସର୍ଭିସ୍ ଦେଉଛନ୍ତି ବୋଲି ଗୋଟେ ପରେ ଗୋଟେ ଷ୍ଟୋର୍ ସେମାନେ ଖୋଲୁଛନ୍ତି ଏବଂ କଷ୍ଟମର୍ସ ଯେଉଁମାନେ ସର୍ଭିସ୍ ପାଉଛନ୍ତି, they are quite happy. ଏବଂ ଅନ୍ୟ ଷ୍ଟୋର୍ ଗୁଡ଼ାରେ ତ ମୁଁ ଦେଖିଛି, they are doing very well. ତେଣୁ ଏଇ ଏରିଆରେ ଯେହେତୁ ପିକ୍ସୀ ନଥିଲା, ତେଣୁ ପିକ୍ସିର ଗୋଟେ ବ୍ରାଞ୍ଚ, ଗୋଟେ ଷ୍ଟୋର୍ ବା ଗୋଟେ ନୂଆ ସେଲୁନ୍ ଏଠି ଖୋଲିଲା। ଆଶା କରୁଛି ସବୁ ଷ୍ଟୋର୍ ଭଳି ଏଠି ମଧ୍ୟ ଲୋକମାନଙ୍କୁ ଉନ୍ନତ ମାନର ସର୍ଭିସ୍ ଦିଆଯିବ ଏବଂ ଯେଉଁମାନେ ବି ଆସିବେ, ସେମାନେ ଯେମିତି କମ୍ପ୍ଲିଟଲି ସାଟିସ୍ଫାଏଡ଼୍ ହେଇକି ଯିବେ ଏବଂ ସେମାନେ ରିଟର୍ନ କରିବେ ଆଉ ଥରେ ଏ ସର୍ଭିସ୍ ପାଇବା ପାଇଁ। Wish them all the best. Thank you.
ଏହା କହିବି ଯେ ଲୋକଙ୍କ ଭଲ ପାଇବା ସହିତ ଲୋକଙ୍କର ଗ୍ଲାମରିୟସ୍ ହେବାର, ଲୋକଙ୍କର ନିଜକୁ ଅପଗ୍ରେଡ଼ କରିବାର, ନିଜକୁ ଷ୍ଟାଇଲିଶ କରିବାର ଆଉ ନିଜକୁ ମେଣ୍ଟେନ୍ କରିବାର ସେ ଚାହିଦା ବି ବଢ଼ିଯାଇଛି। ସେଇ ଯୋଗୁଁ ସାଲନ୍ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ବହୁତ ମାତ୍ରାରେ ସେ ଆଗେଇ ଆଗେଇ ଚାଲିଛି। ଆଉ ଏଠି ଯେଉଁ ମୁଁ ଆଜି ସାଲନ୍କୁ ଆସିଛି, it's not only salon, ଏଇଟା ଗୋଟେ ଫ୍ୟାମିଲି ଫ୍ରେଣ୍ଡଲି ଆଟମୋସ୍ଫିୟରର ବଣ୍ଡିଙ୍ଗ କହିଲେ ଭୁଲ ହେବନି। ମୋର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା ମୁଁ ଜଣେଇବି ପିକ୍ସୀ ସାଲନ୍କୁ। ସେ ବହୁତ ଆଗକୁ, କାହିଁକିନା କେଉଁଠି ନା କେଉଁଠି ଆଜିକା ଯୁଗରେ ଆମେ ଦେଖିବା ଯଦି ବୋହୂଟେ ହେଲା, ବ୍ରାଇଡ଼୍ ହେଲା, ଆଗ ଫର୍ଷ୍ଟ ମେକଅପ୍ ଆର୍ଟିଷ୍ଟ କି ତାର ସାଲୋନରେ କେମିତି କ'ଣ ହେବ ସିଏ ଖୋଜୁଛି। ତ it's a good thing.
ଜଣେ କବି ଭାବରେ ମୁଁ ସବୁବେଳେ ବିଶ୍ୱାସ କରେ ଯେ ନାରୀ ନିଜର ପରିସର ଭିତରେ ଫାଇନାନ୍ସିଆଲି ସ୍ୱାଧୀନ ବା ମୁକ୍ତ ହେବା ଉଚିତ। ତେଣୁ ଭାରତୀୟ ପରମ୍ପରାରେ ପ୍ରସାଧନ ଗୋଟେ ବହୁତ ବଡ଼ କଥା। ଆପଣମାନେ ଯଦି କେବେ ଯାଇଥିବେ ଆମର 64 ଯୋଗିନୀ ମନ୍ଦିର, ସେଠି କେବଳ 64 ପ୍ରକାର ହେୟାର ଷ୍ଟାଇଲ୍ସ ଅଛି ନାରୀମାନଙ୍କର। ତେଣୁ why not a salon? ସେଇଥିପାଇଁ ପିକ୍ସିର ଷ୍ଟାର୍ଟ। ଆଉ ପିକ୍ସିର ଅର୍ଥ ହେଉଛି ଦ ମ୍ୟାଜିକାଲ ଡଷ୍ଟ। ସାଧାରଣତଃ ଯଦି କୌଣସି ଗୋଟେ ଇନପରଫେକ୍ଟ ଥାଏ କୌଣସି ଗୋଟେ ଜିନିଷରେ, ପିକ୍ସୀ ହେଉଛି ଗୋଟେ ମ୍ୟାଜିକାଲ ଡଷ୍ଟ, ଯେଉଁଟାକୁ ସ୍ପ୍ରିଙ୍କଲ୍ କରିଦେଲେ ସବୁ ଯାକ ଜିନିଷ ଠିକ୍, ସୁନ୍ଦର ଆଉ କ'ଣ କୁହନ୍ତି ଓଡ଼ିଆରେ, ମନୋରମ ଦିଶେ। ସେଥିପାଇଁ କି ଆମେ ପିକ୍ସୀ ବୋଲି ନାଁ ରଖିଛୁ। ହୋପ୍ ପିକ୍ସୀ ଡଷ୍ଟ ଭଳିଆ ଆମ ପିକ୍ସୀ ବି ସମସ୍ତଙ୍କ ପାଖରେ ପହଞ୍ଚୁ, like a magic, like a beauty, like perfection. Thank you.
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ କି ଆପଣ ଆସିଛନ୍ତି ଆଜିର ପିକ୍ସିର ଯେଉଁ ଚତୁର୍ଥ ବ୍ରାଞ୍ଚ ଓପନିଂରେ ଆପଣମାନେ ଆସିଛନ୍ତି। ଆଉ ଆପଣମାନଙ୍କର ଶୁଭକାମନା ପାଇକି ମୋତେ ବହୁତ ଖୁସି ଲାଗିଲା। ଆଜି ପିକ୍ସୀ ଯେଉଁ ଜାଗାରେ ପହଞ୍ଚିଛି, ଯେଉଁଠି ବି ପହଞ୍ଚିଛି, ଆମର ଭଲ ପାଇବା, ଆମର ଯେଉଁ କ୍ଲାଇଣ୍ଟ ମାନେ ଅଛନ୍ତି, ଯେଉଁମାନଙ୍କର ଭଲ ପାଇବା ଯୋଗୁଁ ଆମେ ପହଞ୍ଚିଛୁ। ପିକ୍ସିର ଗୋଟିଏ ମୂଳ ଲକ୍ଷ୍ୟ ଥିଲା ଫାଷ୍ଟରୁ କି lesser in price, better in service, କମ୍ ପଇସାରେ ବହୁତ ଭଲ ସର୍ଭିସ୍ ଦେବା ପାଇଁ। ସେଇଟା ଆମେ ସାର୍ଥକ କରିବା ପାଇଁ ଆମର କ୍ଲାଇଣ୍ଟ ମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି। ଆମେ ସମସ୍ତଙ୍କ କ୍ଲାଇଣ୍ଟଙ୍କ ନିୟରେଷ୍ଟ ଏରିଆକୁ ଯିବା ପାଇଁ ଟ୍ରାଏ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ତିନୋଟି ପରେ ଏଇଟା 4 ନମ୍ବର ବ୍ରାଞ୍ଚ ଆମେ ଖଣ୍ଡଗିରିରେ ଓପେନ୍ କରିଛୁ। ଏଇଠି ଆପଣ ସେଇ ସେମ୍ ପ୍ରଡ଼କ୍ଟ, ସେଇ ସେମ୍ ସର୍ଭିସ୍, ସେମ୍ ପ୍ରାଇସ୍ରେ ପାଇପାରିବେ।